ଏ ଭିଡ଼ିଓଟିକୁ ଦୁନିଆର ପ୍ରତ୍ୟେକ ମଣିଷ ଥରେ ସୁନିଶ୍ଚିତ ଭାବରେ ଦେଖିବା ଉଚିତ। ସେ ପିତା ହୁଅନ୍ତୁ, ମାତା ହୁଅନ୍ତୁ, ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ। ଆଉ ଯଦି ଯୁବକ ଯୁବତୀ ଦେଖୁଛନ୍ତି, ଏ ଭିଡ଼ିଓଟିକୁ ତାଙ୍କ ମନ ମସ୍ତିଷ୍କ ଭିତରେ ସମ୍ପୂର୍ଣ୍ଣ ରୂପେ ଛାପି ରଖନ୍ତୁ। କାରଣ ଏ ଭିଡ଼ିଓଟି ଯଦି ଆପଣ ଆଜି ଭଲ ଭାବରେ ବୁଝିଲେ, ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେବ, ହଜାର ଗୁଣ ପରିବର୍ତ୍ତନ ହେବ। ମଣିଷ ଜୀବନଟାକୁ ସୃଷ୍ଟି କରିବା ବହୁତ କଷ୍ଟ, ଭାଙ୍ଗିଦେବା ବହୁତ ସହଜ। ଗୋଟେ ସୁନ୍ଦର ମୂର୍ତ୍ତି ତିଆରି ଅଛି, ଆମେ ତାକୁ ନିମିଷକରେ ଭାଙ୍ଗି ଦେଉଛନ୍ତି, କିନ୍ତୁ ତିଆରି କରିବା ପାଇଁ କେତେ କଷ୍ଟ ଲାଗୁଛି, କେତେ ସମୟ ଲାଗୁଛି, କେତେ ପରିଶ୍ରମ ଲାଗୁଛି, କେତେ ବୁଦ୍ଧି ବିବେକ ଖର୍ଚ୍ଚ କରି ତାକୁ ତିଆରି କରିବା ପାଇଁ ଆମକୁ ସମୟ ଲାଗୁଛି। କିନ୍ତୁ ନଷ୍ଟ କରିବାକୁ ଗୋଟେ ନିମିଷ ଦରକାର, ଗୋଟେ ମୁହୂର୍ତ୍ତ ଦରକାର। ଠିକ୍ ସେମିତି ମଣିଷର ଜୀବନକୁ ସୃଷ୍ଟି କରିବା ବହୁତ କଷ୍ଟ, ଭାଙ୍ଗିଦେବା ବହୁତ ସହଜ। ଆଜିକାଲି ଯୁଗରେ ସୃଷ୍ଟି କମ୍ ହେଉଛି, ନଷ୍ଟ ବେଶୀ ହେଉଛି। ମୁଁ ଜଣେ ପ୍ରସିଦ୍ଧ କାଉନସିଲର। ମୋ ପାଖକୁ ବହୁତ ଲୋକ ତାଙ୍କର ସମସ୍ୟା ନେଇ ଆସିଥାନ୍ତି। ଯାହା ମୋର ପ୍ରାପ୍ୟ ଅଛି, ମୁଁ ସେ ସମସ୍ତ ଜିନିଷ ନେଇ ତାଙ୍କର ସମସ୍ୟାର ସମାଧାନ କରେ। ଆଜିକାଲି ଦେଖାଯାଉଛି ଏ ଯୁବ ସମାଜ ସବୁଠାରୁ ବେଶୀ ବିଚଳିତ, ଦୁଃଖିତ ଆଉ ନଷ୍ଟର ରାସ୍ତାରେ ଅଛି। 15-16 ବର୍ଷରୁ ଆରମ୍ଭ କରି 25 ବର୍ଷ ମଧ୍ୟରେ ଆଜି ଏ ଯେଉଁ ଯୁବ ସମାଜ, ଯାହା ଉପରେ ସମାଜ ସମ୍ପୂର୍ଣ୍ଣ ରୂପେ ତିଷ୍ଠି ରହିଛି, ଯାହା ଉପରେ ସମାଜ ଗୋଟେ ବିରାଟ ଆଶା କରିଛି, ସେ ଆଜି ଗୋଟେ ନଷ୍ଟ ରାସ୍ତାରେ ପାଦ ଦେଇଛି। ଆଉ ଏ ମଣିଷ ନଷ୍ଟ ହେବାର ସବୁଠାରୁ ବଡ଼ କାରଣ କ'ଣ? ଆପଣମାନେ ସମସ୍ତେ ଶୁଣିଥିବେ, କୁହାଯାଏ ଯେମିତି କର୍ମ ସେମିତି ଫଳ। ଆଉ ଏ କର୍ମ ଆଉ ଫଳ, କର୍ମର ସିଦ୍ଧାନ୍ତ ଏ ବିଶ୍ୱରେ ଯେତେ ପୁସ୍ତକ ବୁଝେଇଛନ୍ତି, ସବୁଠାରୁ ଶ୍ରେଷ୍ଠ ପୁସ୍ତକ ହେଉଛି ଆମ ଭାରତବର୍ଷର ଗୀତା। ଏ ମହାନ ଗ୍ରନ୍ଥରେ ଶ୍ରୀକୃଷ୍ଣ କହିଯାଇଛନ୍ତି କର୍ମଯୋଗ କ'ଣ, କର୍ମ କେମିତି ମଣିଷ ଜୀବନକୁ ପରିବର୍ତ୍ତନ କରେ, କେମିତି ନଷ୍ଟ କରେ। ଆକୁ ଆମେ ସମସ୍ତେ ଶୁଣିଛନ୍ତି, କିନ୍ତୁ ବୁଝିଛନ୍ତି କି ପ୍ରକୃତରେ କର୍ମ କ'ଣ, କର୍ମ କୋଉଠୁ ଆରମ୍ଭ ହେଉଛି, କୋଉ କର୍ମ ଆମ ଜୀବନକୁ ସୃଷ୍ଟି କରୁଛି, କୋଉ କର୍ମ ଆମ ଜୀବନକୁ ନଷ୍ଟ କରୁଛି? ଆକୁ ଭଲ ଭାବରେ ବୁଝନ୍ତୁ। ଏ ଭିଡ଼ିଓକୁ ସୁନିଶ୍ଚିତ ଆପଣ ପଦ ପଦ ବୁଝନ୍ତୁ ଆଉ ପିଲାଙ୍କୁ ବୁଝାନ୍ତୁ, ପିଲାଙ୍କୁ ଶୁଣାନ୍ତୁ। ଜୀବନ ସେମାନଙ୍କର ବଞ୍ଚିଯିବ, ଏ ସମାଜ ବଞ୍ଚିଯିବ। ଏ ଯୁବ ସମାଜ ଯଦି ତିଷ୍ଠିଲା ନାହିଁ, ଏ ଯୁବ ସମାଜ ଯଦି ସୃଷ୍ଟିର ପାଦରେ ନଦେଲା, ସୃଷ୍ଟିର ରାସ୍ତାରେ ନ ଚାଲିଲା, ଏ ସମାଜ କେମିତି ପରିବର୍ତ୍ତନ ହେବ? ସମାଜ ତ ଦ୍ୱିତୀୟ ସୋପାନରେ ଆସୁଛି। ଆଗେ ଆପଣଙ୍କର କ'ଣ ହେବ, ଆପଣ ପରିବାରର କ'ଣ ହେବ ଯଦି ଆପଣଙ୍କ ପିଲା ଥରେ ଭୁଲ ରାସ୍ତାରେ ଚାଲିଯାଏ? କାହିଁକି ଆଜି ପିଲା ଭୁଲ ରାସ୍ତାରେ ଯାଉଛନ୍ତି? ଦୁଇଟି ମାତ୍ର କାରଣ। ଆମେ ସଦାସର୍ବଦା ଅମୂଲ୍ୟ ଶିକ୍ଷା ଜାଣିଛନ୍ତି, ଗୀତାର ଅମୂଲ୍ୟ ଶିକ୍ଷା ଜାଣିଛନ୍ତି। କର୍ମ ମଣିଷ ଜୀବନକୁ ପରିବର୍ତ୍ତନ କରେ। ଯଦି ଆମେ ଭଲ କର୍ମ କରୁଛନ୍ତି ଭଲ ଫଳ ପାଇବା, ଯଦି ଖରାପ କର୍ମ କରୁଛନ୍ତି ଖରାପ ଫଳ ପାଇବା। କିନ୍ତୁ ପ୍ରକୃତରେ କର୍ମ କ'ଣ ତାକୁ ଆପଣ ଜାଣିଛନ୍ତି କି? ଆମେ ଯେଉଁ ହାତରେ ଯେଉଁ କର୍ମ କରୁଛନ୍ତି ସେଇ କର୍ମ। ଆରେ ହାତରେ ତ ଆମେ କର୍ମ କଲେ, ଭୁଲ କଲେ, ଠିକ କଲେ, କିନ୍ତୁ ସେ କର୍ମ କୋଉଠୁ ସୃଷ୍ଟି ହେଲା, କାହିଁକି ଆମେ ସେ କର୍ମ କଲେ? ମୁଁ ସଦାସର୍ବଦା ଯେଉଁମାନଙ୍କୁ ମୋ ସାମ୍ନାକୁ ଆଣେ ସେମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରେ ଏଇଥିପାଇଁ ଯେ ମୁଁ ପ୍ରଥମେ ଆଗେ ଦେଖେ ଆଜି ଯେଉଁ ପରିବେଶ ପରିସ୍ଥିତି ଅଛି କାହିଁକି ହେଲା, କୋଉଠୁ ଆରମ୍ଭ ହେଲା। ଗୋଟେ ନିୟମ ଅଛି, ଫଳ ଆଉ ମୂଳ। ଅର୍ଥ ଆଜି ଯେଉଁ ଫଳ ଆମେ ପ୍ରାପ୍ତ କରୁଛନ୍ତି ତାର ମୂଳ କୋଉ ଜାଗାରେ ଅଛି। ଯେପର୍ଯ୍ୟନ୍ତ ମୂଳ ପରିବର୍ତ୍ତନ ନ ହେଇଛି ଫଳ ପରିବର୍ତ୍ତନ ହେବ ନାହିଁ। ଆପଣଙ୍କୁ କ'ଣ ଲାଗୁଛି? ଆପଣ ନିମ ଗଛ ଲଗେଇ, ନିମର ମଞ୍ଜି ଲଗେଇ ଆପଣ ଆମ୍ବ ପ୍ରାପ୍ତ କରିପାରିବେ? ସୁନ୍ଦର ଆମ୍ବ ଆପଣଙ୍କୁ ମିଳିବ ନା? ଯଦି ଆମ୍ବ ପ୍ରାପ୍ତ କରିବାର ଅଛି ଆମ୍ବର ମଞ୍ଜି ଲଗେଇବାକୁ ପଡ଼ିବ। ତେଣୁ ମୂଳକୁ ପରିବର୍ତ୍ତନ କରିବା ଆବଶ୍ୟକ। ଯଦି ଜୀବନକୁ ପରିବର୍ତ୍ତନ କରିବାର ଅଛି, ଏ ଅମୂଲ୍ୟ ଶିକ୍ଷାକୁ ଆଜି ଏଇ ମୁହୂର୍ତ୍ତରେ ବୁଝିବା ବହୁତ ଆବଶ୍ୟକ, ନିଜ ଜୀବନରେ ଲଗେଇବା ବହୁତ ଆବଶ୍ୟକ। କ'ଣ ସେ ଅମୂଲ୍ୟ ଶିକ୍ଷା? ଆଜି କୌଣସି କାହାଣୀ କହିବିନି, ଆଜି ସତ୍ୟ ଘଟଣା କହିବି। ସତ୍ୟ ଘଟଣା ଯାହାକୁ ମୁଁ ନିଜେ ଅନୁଭବ କରୁଛି ଶହ ଶହ ପିଲାଙ୍କ ଦେହରେ, ସେ ଜିନିଷ ଆପଣଙ୍କ ପାଖରେ ପହଞ୍ଚାଉଛି। କୌଣସି ଏକ ଅଞ୍ଚଳରେ ଜଣେ ଯୁବକ, ଜଣେ ସାଧାରଣ ପରିବାରର ଯୁବକ, ବହୁତ ପରିଶ୍ରମ କରୁଛି, ପାଠ ପଢ଼ୁଛି, ଭଲ ରେଜଲ୍ଟ କରୁଛି। ଭଲ ରେଜଲ୍ଟ କରିସାରିଲା ପରେ ବାହାରକୁ ବାହାରି ଆସୁଛି। ବାହାରକୁ ବାହାରି ଆସୁଛି ଚାକିରି ବାକିରି ଅନ୍ୱେଷଣରେ। ଚାକିରି କରୁଛି। ଚାକିରି ବାକିରି କରିସାରିଲା ପରେ ଅଳ୍ପ କିଛି ଅର୍ଥ ରୋଜଗାର କରୁଛି, ସମୟ ତା ପାଖରେ ରହୁଛି। ଇଏ ଗୋଟେ ଯୁବକ ଯୁବତୀର ନୁହଁ, କୋଟି କୋଟି ଯୁବକ ଯୁବତୀଙ୍କର। ପିତାମାତା ଯଦି ଶୁଣୁଥିବେ ତାକୁ ହୋସ ପୂର୍ବକ ଶୁଣନ୍ତୁ, ନିଜ ପିଲାକୁ ଶୁଣାନ୍ତୁ, ନିଜେ ହୋସରେ ରୁହନ୍ତୁ। ମୋ ପିଲା କାଳେ ଭୁଲ କରୁଛି କି, ଅଜଣାତରେ କାଳେ ରାସ୍ତାରେ ପାଦ ଦେଇଛି କି?
ତାକୁ ସେଇ ମୁହୂର୍ତ୍ତରେ ରୋକନ୍ତୁ। ବାହାରେ ରହୁଛି, କର୍ମ ସରିଲା ପରେ ବହୁତ ସମୟ ତା ପାଖରେ ରହୁଛି, ସାଙ୍ଗସାଥି ସୃଷ୍ଟି କରୁଛି। କିଛି ଖରାପ ସାଙ୍ଗ ତା ସଂସ୍ପର୍ଶରେ ଆସୁଛନ୍ତି। ଖରାପ ସାଙ୍ଗମାନେ କ'ଣ ଶିଖେଇବେ? ଖରାପ ଜିନିଷ। ସେମାନଙ୍କ ବୁଦ୍ଧିରେ ପଡ଼ି ସେ କ'ଣ କରୁଛି ନା ଆକର୍ଷିତ ହେଉଛି ଝିଅମାନଙ୍କ ପ୍ରତି। କିଛି ଝିଅମାନେ ତା ପ୍ରତି ମଧ୍ୟ ଆକର୍ଷିତ ହେଉଛନ୍ତି, କାହିଁକିନା ଭଲ କ୍ୟାରିୟର ଅଛି। ତାପରେ ଝିଅମାନେ କ'ଣ କରୁଛନ୍ତି, ଯେତେବେଳେ ଆର ଅବସ୍ଥା ଭଲ ନାହିଁ, ଆର୍ଥିକ ଅବସ୍ଥା ଭଲ ନାହିଁ, ଆଗକୁ ଛାଡ଼ି ଚାଲି ଯାଉଛନ୍ତି। ଆର ମାନସିକ ଅବସ୍ଥା ସେତେବେଳେ ଏପଟ ସେପଟ ହେଉଛି। ତାପରେ ସେ କ'ଣ କରୁଛି ନା ଟାଣି ହେଇଯାଉଛି କୁତ୍ସିତ ଜିନିଷ ଆଡ଼କୁ, ନକାରାତ୍ମକ ଜିନିଷ ଆଡ଼କୁ। ଆଜି ତ ସେ ସବୁଆଡ଼େ ଉପଲବ୍ଧ, ଆପଣଙ୍କ ଆଙ୍ଗୁଳି ମୁନରେ ଉପଲବ୍ଧ। ଯେକୌଣସି ଜିନିଷ ଆପଣ ଚାହିଁବେ ସେ ଜିନିଷ ଆପଣ ଦେଖିପାରିବେ, ଅମୂଲ୍ୟ ଶିକ୍ଷା ଦେଖିପାରିବେ, କଦର୍ଯ୍ୟ ଜିନିଷ ମଧ୍ୟ ଦେଖିପାରିବେ। ସେ ଜିନିଷକୁ ସବୁ ଦେଖୁଛି। ଦେଖି ଦେଖି ମନ ମସ୍ତିଷ୍କରେ ସମ୍ପୂର୍ଣ୍ଣ ରୂପେ ସେ ଅନାବଶ୍ୟକ କଦର୍ଯ୍ୟ ଜିନିଷ ଭର୍ତ୍ତି ହେଇଯାଉଛି। ତାପରେ କ'ଣ ହେଉଛି, କିଛି ଦିନ ପରେ ପାଗଳ, ରାତିରେ ଶୋଇପାରୁନି, ପାଗଳ ଭଳି ହେଉଛି, କେବଳ କଦର୍ଯ୍ୟ ଜିନିଷ, କଦର୍ଯ୍ୟ ବିଚାର ମନକୁ ଆସୁଛି। ପିତାମାତାଙ୍କର ଗୋଟିଏ ମାତ୍ର ପୁତ୍ର, ପିତାମାତା ମଧ୍ୟ ବହୁତ ବିଚଳିତ। ପିଲାକୁ ପଠାଇଥିଲେ ପାଠଶାଠ ପଢ଼େଇ, ଭଲ କ୍ୟାରିୟର ଥିଲା, ପଇସା ରୋଜଗାର କରିଥାନ୍ତା, ଭଲ ମଣିଷଟେ ହେଇଥାନ୍ତା, ସେ ତ ନଷ୍ଟର ରାସ୍ତାରେ। ଏବେ ସେ ବାପା ମାଆଙ୍କୁ କ'ଣ ସାହାଯ୍ୟ କରିବ? ବାପା ମା ତା ପାଇଁ କାନ୍ଦୁଛନ୍ତି, ହାତ ଯୋଡ଼ୁଛନ୍ତି, ଆକୁ ରକ୍ଷା କରନ୍ତୁ। କାହିଁକି, କ'ଣ କଲା? ଆପଣ ଭାବୁଥିବେ, ସଦାସର୍ବଦା କହୁଥିବେ ଗୋଟେ ପିଲାର କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ବହୁତ କିଛି କରିପକେଇବ। ନା, ଭୁଲ କଥା। କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ହେବା ବହୁତ ଜରୁରୀ ନୁହଁ। କ୍ୟାରିୟର ଫାର୍ଷ୍ଟ କ୍ଲାସ୍ର ଅର୍ଥ କ'ଣ? ଆପଣ ଦଶମ କ୍ଲାସ୍ରେ ଭଲ ପାଠ ପଢ଼ିଛନ୍ତି, ଦଶମ କ୍ଲାସ୍ରେ ଭଲ ରେଜଲ୍ଟ କଲେ। ପ୍ଲସ୍ ଟୁରେ ଆପଣ ଭଲ ପାଠ ପଢ଼ିଛନ୍ତି, ପ୍ଲସ୍ ଟୁରେ ଭଲ ରେଜଲ୍ଟ କଲେ। ବିଏରେ ଭଲ ପାଠ ଯଦି ନ ପଢ଼ନ୍ତି, ବିଏରେ ଫେଲ୍ ହେବେ। ଅର୍ଥ ପ୍ରତ୍ୟେକ ସୋପାନରେ ଯେମିତି କର୍ମ କରିଛନ୍ତି ସେମିତି ଫଳ ପାଇବେ। କ୍ୟାରିୟର ସରିଗଲା, କ୍ୟାରିୟର ଜାଗାରେ ଚାଲିଗଲା, ଏବେ ଧ୍ୱଂସର ରାସ୍ତାରେ। କାରଣ ସେ ପାଠ ପଢ଼ି ସାରିଲା ପରେ ପୁଣି ଯେଉଁ କର୍ମ କରିବା କଥା ତାକୁ କଲା ନାହିଁ। ମଣିଷ ଜୀବନରେ ସଦା ସର୍ବଦା ସଜଗ ରହିବା ଦରକାର, ପ୍ରତ୍ୟେକ ମୁହୂର୍ତ୍ତରେ ଅମୂଲ୍ୟ ଶିକ୍ଷା ଶୁଣିବା ଦରକାର। ଥରେ ଯଦି ପାଦ ବାହାରିଗଲା ରାସ୍ତାରୁ, ଯଦି ଥରେ ଆପଣ ବିଚ୍ୟୁତ ହେଇଗଲେ ନଷ୍ଟ ହେବା ସୁନିଶ୍ଚିତ, ଧ୍ୱଂସ ହେବା ସୁନିଶ୍ଚିତ। ପ୍ରତ୍ୟେକ ମୁହୂର୍ତ୍ତରେ ସଜଗ ରହିବାକୁ ପଡ଼ିବ। ପ୍ରତ୍ୟେକ ଦିନ ରହିଲା ନାହିଁ, କୌଣସି ଗୋଟେ କୋଣରେ ସମ୍ପୂର୍ଣ୍ଣ ରୂପେ ହଜିଗଲା। ଏହା ହେଉଛି ପରିଣାମ। ମଣିଷ କିଛି ଦିନ ପାଇଁ ଭଲ କର୍ମ କରିଥିଲା, ଭଲ କ୍ୟାରିୟର ସୃଷ୍ଟି କରିଥିଲା, ଖରାପ କର୍ମ କଲା, ହଜିଗଲା। ଖରାପ କର୍ମ କଲା, କ'ଣ ଖରାପ କର୍ମ କଲା? ସେ ତ ହାତରେ କିଛି ଖରାପ କର୍ମ କରିନି, କାହାର କିଛି କ୍ଷତି କରିନି, କୋଉ ଜାଗାରେ ସେ ଭୁଲ କାର୍ଯ୍ୟ କରିନି, ତା ଜୀବନ କାହିଁକି ନଷ୍ଟ ହେଇଗଲା? କାହିଁକି ତାକୁ ଏତେ କଷ୍ଟ ହେଉଛି ତାକୁ ପୁନର୍ବାର ରାସ୍ତାକୁ ଆଣିବା ପାଇଁ? ଏତେ ଥର ତାକୁ କାଉନସିଲିଂ କରିବାକୁ ପଡୁଛି, ବୁଝେଇବାକୁ ପଡୁଛି। କ'ଣ କରିଛି ସେ? ତ କିଛି ଏପର୍ଯ୍ୟନ୍ତ କରିନି। କର୍ମ ହସ୍ତରେ ହୁଏନି। ହସ୍ତର କର୍ମ ହେବା ସବା ଶେଷ ପାହାଚ। ହସ୍ତରେ କର୍ମ କଲା ପୂର୍ବରୁ ଆଉ ଦୁଇଟି ବିରାଟ ସୋପାନ ଥାଏ, ଯାହାକି ମଣିଷ ଜୀବନକୁ ନଷ୍ଟ କରେ। ସେ ସକାରାତ୍ମକ ହଉ, ନକାରାତ୍ମକ ହଉ, ଏଇ ଦୁଇଟି ଜିନିଷକୁ ମନେ ରଖନ୍ତୁ। ଯଦି ପିଲାର ଭବିଷ୍ୟତ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ନିଜର ଭବିଷ୍ୟତ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ଏଇ ଦୁଇଟି କାରଣକୁ ସଦା ସର୍ବଦା ମନ ମସ୍ତିଷ୍କ ଭିତରେ ଛାପି ରଖିବେ। ଏଇ ଦୁଇଟି କାରଣ ଆପଣ ଜୀବନକୁ ପରିବର୍ତ୍ତନ କରିବ, ଏଇ ଦୁଇଟି କାରଣ ଆପଣ ଜୀବନକୁ ନଷ୍ଟ କରିବ। ସେ ଜଣାତ ଅଜଣାତରେ ଏ ଭୁଲ କରିଛି। କର୍ମ ତିନି ରକମର। ପ୍ରଥମଟି ହେଉଛି ହସ୍ତକର୍ମ, ଦ୍ୱିତୀୟଟି ହେଉଛି ଆମେ କ'ଣ ଶୁଣିଛନ୍ତି, ତୃତୀୟଟି ହେଉଛି କ'ଣ ଆମେ ଦେଖିଛନ୍ତି। ଆମେ ଯାହା ଶୁଣିଛନ୍ତି, ଯାହା ଦେଖିଛନ୍ତି, ସେଇ ହିସାବରେ ଆମ ମନ ଭିତରେ ବିଚାର ସୃଷ୍ଟି ହେଇଛି। ଅମୂଲ୍ୟ ଶିକ୍ଷା ନିଶ୍ଚିତ ଭାବରେ ମନେ ରଖିବେ। ମଣିଷ ଜୀବନ ସମ୍ପୂର୍ଣ୍ଣ ରୂପେ ନିର୍ଭର କରେ ସେ କ'ଣ ଦେଖିଛି, କ'ଣ ଶୁଣିଛି। ମଣିଷ ଯେମିତି ଦେଖେ, ଯେମିତି ଶୁଣେ, ତା ମନ ମସ୍ତିଷ୍କ ଭିତରେ ସେମିତି ବିଚାର ସୃଷ୍ଟି ହୁଏ। ସେ ଅନାବଶ୍ୟକ ସାଙ୍ଗ ସହିତ, ଖରାପ ସାଙ୍ଗ ସହିତ ମିଶିଛି, ତାଙ୍କ କତିରୁ କଦର୍ଯ୍ୟ କଥା ଶୁଣିଛି, ନକାରାତ୍ମକ ଜିନିଷ ସେ ଦେଖିଛି। ଏ ଦୁଇଟି ଜିନିଷ ତା ମନ ମସ୍ତିଷ୍କ ଭିତରେ ସଦା ସର୍ବଦା ଖରାପ ବିଚାର ସୃଷ୍ଟି କରିଛି। ବିଚାର ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ଶକ୍ତି। ଯେମିତି ବିଚାର ସେମିତି କର୍ମ। କିନ୍ତୁ କର୍ମ ହେଲା ପୂର୍ବରୁ ସୃଷ୍ଟି କୋଉଠି ହେଲା? ବିଚାରରେ। ବିଚାର ସୃଷ୍ଟି କୋଉଠି ହେଲା? ଆମ ଦର୍ଶନ ଆଉ ଶ୍ରବଣରେ। କେତେ ଗୁରୁତ୍ୱପୂର୍ଣ୍ଣ।
ଆପଣ ପିଲାଙ୍କୁ ଏ ଜିନିଷ ଶିଖାନ୍ତୁ। ଯଦି ତାକୁ ମଣିଷ କରିବାର ଅଛି, ପ୍ରତ୍ୟେକ ଦିନ ସେ ଅମୂଲ୍ୟ ଶିକ୍ଷା ଶୁଣୁ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ ସେ ଭଲ ଜିନିଷ ଦେଖୁ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ଭଲ ଜିନିଷ ଦେଖୁ। କାରଣ ଯଦି ଆଜି ସେ ଭଲ ଜିନିଷ ଶୁଣୁଛି, ଭଲ ଜିନିଷ ଦେଖୁଛି, ସୁନିଶ୍ଚିତ ତା ମନରେ ଦିନେ ଭଲ ବିଚାର ସୃଷ୍ଟି ହବ। ଆଉ ଯୋଉ ମନ ମସ୍ତିଷ୍କ ଭିତରେ ଭଲ ବିଚାର ସୃଷ୍ଟି ହେଇଛି, ଯୋଉ ଶରୀରରେ ଭଲ ବିଚାର ସୃଷ୍ଟି ହେଇଛି, ସେ ସତ୍କର୍ମ ସୁନିଶ୍ଚିତ କରିବ। ଆଉ ଯୋଉ ଲୋକ, ଯୋଉ ଯୁବକ ଯୁବତୀ ଏ ଜିନିଷ ନ କରିଛନ୍ତି, କଦର୍ଯ୍ୟ ଜିନିଷ ଶୁଣିଛନ୍ତି, କଦର୍ଯ୍ୟ ଜିନିଷ ଦେଖିଛନ୍ତି, ସେଇଭଳି ବିଚାର ସୃଷ୍ଟି ହେବ। ଆଗକୁ ଯାଇ ସେ ବାତୁଳ ହେବେ, ବିଚଳିତ ହେବେ, ଭୁଲ ରାସ୍ତାରେ ପାଦ ଦେବେ। ମଣିଷ ଜୀବନରେ ନଷ୍ଟ ହେବାର ଏଇ ମାତ୍ର ଦୁଇଟି କାରଣ, କର୍ମ ନୁହଁ। ଦୁଇଟି ପ୍ରଧାନ କାରଣ ହେଉଛି କ'ଣ ଦେଖିଛି, କ'ଣ ଶୁଣିଛି। କାରଣ କର୍ମ ହେଲା ପୂର୍ବରୁ ବିଚାର ସୃଷ୍ଟି, ବିଚାର ହେଲା ପୂର୍ବରୁ ଦର୍ଶନ ଆଉ ଶ୍ରବଣ ସୃଷ୍ଟି। ଯଦି ଜୀବନକୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି, ଜୀବନ ନଷ୍ଟ ନ ହେଇଯିବ ବୋଲି ଭାବୁଛନ୍ତି, ଭଲ ଜିନିଷ ଶୁଣନ୍ତୁ, ଭଲ ଜିନିଷ ଦେଖନ୍ତୁ। କାରଣ ଆଜି କାଲି କେବେ ନା କେବେ ଆପଣ ମନ ମସ୍ତିଷ୍କରେ ସେ ପ୍ରହାର ହେବା ଦ୍ୱାରା, ସୁନ୍ଦର କଥା, ସୁନ୍ଦର ଦୃଶ୍ୟ ପ୍ରହାର ହେବା ଦ୍ୱାରା ମନ ମସ୍ତିଷ୍କ ଭିତରେ ସେ ଉର୍ଜା ସୃଷ୍ଟି ହେବ। ଆପଣ ନିଶ୍ଚିତ ଭାବରେ ନିଜ ଜୀବନକୁ ପରିବର୍ତ୍ତନ କରିବେ। ମନ ମସ୍ତିଷ୍କର ଗୋଟିଏ ସହଜ ସରଳ ନିୟମ, ତାକୁ ଯଦି ଆପଣ ସତ୍କର୍ମରେ ଲଗାଇବେ, ସେ ସତ୍କର୍ମର ଶେଷ ସୀମା ଯାଇଯିବ। ଯଦି ଖରାପ ରାସ୍ତାରେ ରଖେଇବେ, ଖରାପର ଶେଷ ସୀମା ଯାଇଯିବ। ସେଥିପାଇଁ କୁହାଯାଏ ନର ନାରାୟଣ। ଅର୍ଥ ନରକୁ ଯଦି ଆପଣ ସୁନ୍ଦର ଶିକ୍ଷା ଦେବେ, ନାରାୟଣ ଭଳି କର୍ମ କରିବ। ସେଇ ନରକୁ ଯଦି କଦର୍ଯ୍ୟ ଶିକ୍ଷା ଦେବେ, ସେ କୁତ୍ସିତ ମଣିଷରେ ପରିଣତ ହେବ। ତେଣୁ କେତେ ଅମୂଲ୍ୟ ଏ ଜିନିଷ, କେତେ ଗୁରୁତ୍ୱପୂର୍ଣ୍ଣ ଏ ଜ୍ଞାନ। ଯଦି ପିଲାର ଜୀବନକୁ ଆପଣ ତନ୍ନ ତନ୍ନ କରି ଦେଖିବେ, ତା ଜୀବନରେ ଆଜି ଯେତେ ବି ସମସ୍ୟା ଆସିଛି, ତାର ଗୋଟିଏ ମାତ୍ର କାରଣ ବାହାରିବ, ସେ ଖରାପ ଜିନିଷ ଦେଖିଛି, ଖରାପ ଜିନିଷ ଶୁଣିଛି। ଆପଣ କହିବେ ଖରାପ ସାଙ୍ଗ ସହିତ ପଡ଼ିଛି। ଆରେ ଖରାପ ସାଙ୍ଗ ସହିତ ପଡ଼ିକି କ'ଣ ହେଲା? ତାକୁ ତ ଖରାପ ଜିନିଷ ଶୁଣିଲା, ଖରାପ ଜିନିଷ ଦେଖିଲା, ଏତିକି ହେଇଛି, ଆଉ କିଛି ନୁହଁ। ସେ ଜୀବନରେ ଯୋଉ କ୍ଷେତ୍ରରେ ବି ବିଫଳ ହେଇଛି, ତା ମନ ମସ୍ତିଷ୍କ ଭିତରେ କିଛି ଅନାବଶ୍ୟକ ପଦାର୍ଥ ପ୍ରବେଶ କରିଛି କିମ୍ବା ସେ କିଛି ଅନାବଶ୍ୟକ ଜିନିଷ ଶୁଣିଛି। ଯଦି ଏଇ ଦୁଇଟି ଜିନିଷ କରିନଥାନ୍ତା, ତା ଜୀବନ ଆଜି ଗୋଟେ ସୁନ୍ଦର ଜୀବନରେ ପରିଣତ ହେଇଥାନ୍ତା। ତେଣୁ ମଣିଷ ଜୀବନ ନଷ୍ଟ ହେବା ପଛରେ ଏଇ ଦୁଇଟି ରହସ୍ୟ ରହିଛି। କ'ଣ ଶୁଣୁଛି, କ'ଣ ଦେଖୁଛି। ଆଜି ଏଇ ମୁହୂର୍ତ୍ତରୁ ହୋସ ପୂର୍ବକ ରୁହନ୍ତୁ, ସଜଗ ରୁହନ୍ତୁ। ମୋ ପିଲା, ମୋ ପରିବାରର ବର୍ଗ କ'ଣ ଶୁଣୁଛି, କ'ଣ ଦେଖୁଛି, ଯାହା ଭୁଲ ହେଇଯାଇଛି ତାକୁ ଛାଡ଼ି ଦିଅନ୍ତୁ। ଏଇ ମୁହୂର୍ତ୍ତରେ ନିଷ୍ପତ୍ତି ନିଅନ୍ତୁ, ମୋ ପରିବାରର ପ୍ରତ୍ୟେକ ମଣିଷ ଅମୂଲ୍ୟ ଶିକ୍ଷା ଶୁଣିବ, ଅମୂଲ୍ୟ ଜିନିଷ ଦେଖିବ। ଦେଖିବେ ଜୀବନ ନଷ୍ଟ ହେବା ତ ବହୁତ ଦୂରର କଥା, ମନ ମଧ୍ୟରେ ଖରାପ ବିଚାର ମଧ୍ୟ ଆସିବ ନାହିଁ। ଆପଣ ଗୋଟେ ମଜବୁତ ଜୀବନ ବଞ୍ଚିବେ, ନିଜେ ବଞ୍ଚିବେ, ଗୋଟେ ସୁନ୍ଦର ଜୀବନ କାଟିବେ, ନିଜ ପରିବାରର ଖୁସିମୟ ଜୀବନ କାଟିବେ, ଏ ସମାଜକୁ ମଧ୍ୟ ସୁଦୃଢ଼ କରିବେ। ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତାକୁ ଆପଣମାନେ ସମସ୍ତେ ବୁଝିବେ, ସଜଗ ରହିବେ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଗୋଟେ ପରୀକ୍ଷା। ପ୍ରତ୍ୟେକ ମୁହୂର୍ତ୍ତକୁ ସଜଗପୂର୍ଣ୍ଣ ହିସାବରେ ଭାବିଚିନ୍ତି କାଟିବେ। ମୁଁ ଏ ମୁହୂର୍ତ୍ତରେ କ'ଣ କରୁଛି, କ'ଣ ଶୁଣୁଛି, କ'ଣ ଦେଖୁଛି, କ'ଣ ଭାବୁଛି। କାରଣ ଆପଣ କର୍ମ ପଛରେ ଏ ସମସ୍ତ ଜିନିଷ ଜଡ଼ିତ। ଯେମିତି ଶୁଣିଛନ୍ତି, ଯେମିତି ଦେଖିଛନ୍ତି, ଯେମିତି ଭାବିଛନ୍ତି, ଯେମିତି ଭାବନା ଶରୀରରେ ସୃଷ୍ଟି ହେଇଛି, ସେମିତି କର୍ମ ସୃଷ୍ଟି ହେଇଛି। ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ଏ ଅମୂଲ୍ୟ ଭିଡ଼ିଓକୁ ସୁନିଶ୍ଚିତ ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ, କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।